କିଏ ଖାଇବ? Hello friends, welcome back to my channel Nirupama blog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ ଆଣ୍ଡ ସୁସ୍ଥ ରୁହନ୍ତୁ। ତ ଆଜି ମୁଁ ଆପଣମାନଙ୍କ ପାଖକୁ ସେୟାର କରିବା ପାଇଁ ଯାଉଛି କି ମୋର ଫାର୍ଷ୍ଟ ଡେ ଜିମ୍ କେମିତି କଟିଥିଲା। ଆଉ ଟିକେ ଟିକେ ଡେଲି ସୁଟ୍ କରିଛି, ଆଉ ବେଶୀ କିଛି ସୁଟ୍ ବି କରିପାରିନି। ଆଉ ଯେତିକି ବି ସୁଟ୍ କରିଛି, ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିବ। ଆଉ ଆଜିର ଟିଫିନ୍, ମର୍ଣ୍ଣିଂ ଟିଫିନ୍ କ'ଣ ହେଇଥିଲା ଆଉ ଆଜିର ଦିନଟି କେମିତି କଟିଥିଲା, ଆସନ୍ତୁ ଭିଡ଼ିଓଟି ଏନ୍ଜୟ କରିବା। ଆଉ ହଁ, ଯେଉଁମାନେ ଭିଡ଼ିଓଟି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସଙ୍ଗେ ସଙ୍ଗେ ପାଇପାରିବେ। ହାଇଲୋ ହାଇଲୋ, ମୋର କ୍ୟୁଟ୍ ବେଟା। ରେୟାନ୍ସ ଟାସ୍କ କରୁଛି। ଆଜିର ଟାସ୍କ କର କର। ବଟଲ ଉଡ଼େଇକି କ'ଣ ଟାସ୍କ କରୁଛ? ରଖିଦିଅ, ରଖିଦିଅ। ଏଇଟା କ'ଣ ସ୍କୁଲ କି? ଏଁ, ଏଇଟା ସ୍କୁଲ?
No, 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 no.
କର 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 କର, ଜଲ୍ଦି କର। Color the tall object and circle the short object. कौन सा शॉर्ट ऑब्जेक्ट है? हाँ, वेरी गुड। कौन सा टॉल है?
ये सब दिन टूट जाता है कलर।
नहीं टूटे। କଲର୍ କର और सर्किल କର। ତ ଫ୍ରେଣ୍ଡସ୍ ମାନେ, ଆଜିର ଟିଫିନ୍ କ'ଣ ଅଛି ଜାଣିବା ପାଇଁ ହେଲେ ଟିକେ ବି ସ୍କିପ୍ ନ କରି ଦେଖନ୍ତୁ। ଆଉ ଏଠି ମୁଁ ତିନିଟା ଏଗ୍ ନେଇଯାଇଛି ଆଉ ଏଗ୍ରେ ଜଷ୍ଟ ହଳଦୀ ପାଉଡ଼ର ଟିକେ, ଲୁଣ ଟିକେ ଦେଇଦେଇଛି। ଆଉ ମୁଁ କାଟିକି ରଖିଥିବା ପିଆଜ, ଧନିଆ ପତ୍ର, ଟମାଟୋ ଏସବୁକୁ ଦେଇଦେଲି। ତ ତାପରେ ଟିକେ ମିକ୍ସ କରିଦେଲି ଏସବୁକୁ। ଆଉ ତାପରେ ରଖିଛି ଦେଖନ୍ତୁ ବ୍ରେଡ଼୍ ଆଉ ବଟର୍ ବି ରଖିଛି। ଆଉ ବଟର୍କୁ ନେଇ ତାୱାରେ ଦେଇଦେଲି ଆଉ ଭଲ ଭାବରେ। ତ ତାପରେ ଦେଖନ୍ତୁ, ବ୍ରେଡ଼କୁ ମୁଁ କାଟିକି ରଖିଥିଲି, ଗ୍ଲାସ୍ରେ ଏମିତି କଟ୍ କରିଥିଲି। ଆଉ ସେ ଅଣ୍ଡାର ଘୋଳକୁ ମୁଁ ଏଇଠି ଦେଇଦେଲି ଆଉ ସେ କାଟିକି ରଖିଥିବା ବ୍ରେଡ଼ର ଉପରଟିକୁ ମଧ୍ୟ ଦେଇଦେଲି। ତାପରେ ଅଣ୍ଡାର ଘୋଳକୁ ପୁଣି ଉପରେ ଦେଇଦେଲି। ଆଉ ଉପରେ ଭଲ ଭାବରେ ଦେଇ ସାରିଲା ପରେ ଆମେ ତାକୁ ସେମିତି ନଉଟେଇ ଦେବା। ତ ଦେଖନ୍ତୁ, ବହୁତ ହିଁ ସୁନ୍ଦର ଦେଖାଯାଉଛି। ଆଉ ତା ଉପରେ ଆଉ ଟିକେ ଟିକେ ହାଲକା ଏଗ୍ର ଘୋଳ ଦେଇଦେଲି। ତାପରେ ଏହାକୁ ପୁଣି ଆଉ ଥରେ ନଉଟେଇ ଦେବା। ଦେଖନ୍ତୁ, ବହୁତ ସୁନ୍ଦର ଆଉ ୟମି ଦେଖାଯାଉଛି। Bread omelette toast ready. Yummy ଦେଖାଯାଉଛି କି ନାହିଁ? ଖାଇକି କୁହ କେମିତି ଲାଗୁଛି, କେମିତି ହେଇଛି। ଟମାଟୋ ସସ୍ ନହେଲେ ଖିଆ ହେବନି ନା?
ଟମାଟୋ ସସ୍।
ଟମାଟୋ ସସ୍ ବେଶୀ ଖାଇଲେ କାଶ ଛାଡ଼ିବନି। ତ ଫ୍ରେଣ୍ଡସ୍ ମାନେ, ମୁଁ ବି ଚିଲି ଟମାଟୋ ସସ୍ ନେଇକି ବ୍ରେଡ଼ଟିକୁ ଏନ୍ଜୟ କରୁଛି। ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ଯଦି ଟିକେ ବି ଲାଳ ଗଡ଼ୁଛି, ତାହେଲେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍, କମେଣ୍ଟସ୍ କରିବାକୁ ବିଲକୁଲ ବି କଞ୍ଜୁସି କରନ୍ତୁନି। ତ ଆପଣଙ୍କର ଲାଇକ୍, କମେଣ୍ଟ ହିଁ ମୋର ଭଲ ପାଇବା। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ବର୍ତ୍ତମାନ ମୁଁ ଜିମ୍ ଭିତରେ। ତ ଆପଣମାନଙ୍କୁ କହିଥିଲି କି ମୁଁ ଜିମ୍ର ଭିଡ଼ିଓ କିଛି ସେୟାର କରିବି, ଆପଣମାନଙ୍କୁ ମୋର ଜିମ୍ର ଭ୍ୟୁ ସେୟାର କରିବି। ତ ଏଇ ଜିମ୍କୁ ମୁଁ ଆସୁଛି ଆଉ ଏଇଟା ହେଉଛି ଫାଷ୍ଟ ଫ୍ଲୋର୍। ଏଇଟା ତା'ର ଏଣ୍ଟ୍ରି ଭ୍ୟୁ ଏମିତି ଅଛି। ଆଉ ଗୋଟେ ତଳେ ଗୋଟେ ଫ୍ଲୋର୍ ଅଛି। ତ ୟାର ଦୁଇଟା ଫ୍ଲୋର୍ରେ ମେସିନ୍ ସବୁ ଅଛି। ତ ଏଇଠି କାର୍ଡ଼ିଓ ହୁଏ ଆଉ ତଳେ ବହୁତ ସାରା ମେସିନ୍ ଅଛି, ମେସିନ୍ରେ ଏକ୍ସରସାଇଜ୍ କରାଯାଏ। ତ ବହୁତ ସାରା ବଡ଼ ମିରର୍ ଲାଗିଛି, ଦେଖିପାରୁଥିବେ। ଆଉ ଏଇ ମିରର୍ରେ ଆମେ କିଛି କିଛି ରିଲ୍ସ ମଧ୍ୟ ବନାଉ ଫ୍ରେଣ୍ଡସ୍ମାନଙ୍କ ସହିତ। ଆଗକୁ ଆପଣମାନେ ଦେଖିପାରିବେ। ତ ମୁଁ କିଛି ରିଲ୍ସ ମଧ୍ୟ ଦେଇଛି। ଏଇଟା ଯେଉଁଦିନ ମୁଁ ସୁଟ୍ କରିଥିଲି, ସେଦିନ ବେଶୀ କେହି ପହଞ୍ଚି ନଥିଲେ, ତ ସେଥିପାଇଁ ସୁଟ୍ କରିଦେଇଥିଲି। ଆଉ ମୁଁ ନିଜେ ନିଜେ ଟିକେ କାର୍ଡ଼ିଓ କରୁଥିଲି। ତ ଟ୍ରେନର୍ ଆସିଲା ପରେ ଆମେମାନେ ସାଙ୍ଗ ହେଇକି ଏକ୍ସରସାଇଜ୍ କଲୁ। ଆଉ ଏତେ ଏକ୍ସରସାଇଜ୍ କରାଉଛନ୍ତି ଯେ ବହୁତ ହିଁ ଥକା ଲାଗୁଛି। ଆଉ ଥକା ଲାଗୁଛି ସିନା, ପରେ ବହୁତ ରିଲାକ୍ସେସନ୍ ମିଳୁଛି, ମାଇଣ୍ଡ ରିଲାକ୍ସ ହେଉଛି। ଆଉ ଏଇ ରିଲାକ୍ସ ମାଇଣ୍ଡରେ ଯାହା ବି ଆମେ କରିବା ନା, ବହୁତ ପଜିଟିଭ୍ ଥିଙ୍କିଙ୍ଗ, ଚିନ୍ତାଧାରା ମୁଣ୍ଡକୁ ଆସିଯାଉଛି ଆଉ ବହୁତ ହିଁ ଭଲ ଲାଗୁଛି। ଆଉ ମାଇଣ୍ଡ ଫ୍ରେଶ୍ ରହିଲେ, ଆମେ ଖୁସିରେ ରହିଲେ ପରିବାରକୁ ମଧ୍ୟ ଖୁସିରେ ରଖିପାରିବା। ଆଉ ପରିବାର ଖୁସିରେ ରହିଲେ ନା, ଆମେମାନେ ବି ଖୁସିରେ ରହିପାରିବା। ତ ଏଇଟା ଗୋଟେ ଦିନ ରେୟାନ୍ସ ଯାଇଥିଲା ମୋ ସହିତ ଆଉ ଗୀତ ବାଜୁଥିଲା, ସିଏ ବହୁତ ହିଁ ଏନ୍ଜୟ କରୁଥିଲା। ଜିମ୍ରେ ଫୁଲ୍ ସାଉଣ୍ଡରେ ଗୀତ ବାଜେ, ତ ସେ ଡ୍ୟାନ୍ସ ମଧ୍ୟ କରୁଥିଲା, ଏକ୍ସରସାଇଜ୍ କରୁଥିଲା। ଆଉ ଏଇଠି ଆଉ ଜଣେ ମୋର ଫ୍ରେଣ୍ଡ ଆସିଥିଲେ ଆଉ ତାଙ୍କ ସହିତ ମଧ୍ୟ ସେ କଥା ହେଉଥିଲା ଆଉ ତା'ର ନେମ୍ ଫେମ୍ ପଚାରୁଥିଲେ। ଆଉ ସେ ତାଙ୍କ ସହିତ ଟିକେ ଡ୍ୟାନ୍ସ କରିଦେଉଥିଲେ। ମ୍ୟୁଜିକ୍ ବାଜୁଛି ଆଉ ଏଇ ମ୍ୟୁଜିକ୍ ଟୋଟାଲି ମୁଁ ଦେଇନି, କାହିଁକିନା କପି କ୍ଲେମ୍ ଲେଖିଦେବ, ସେଥିପାଇଁ ବୋଲି ମ୍ୟୁଜିକ୍ ମ୍ୟୁଟ୍ କରିଦେଇଛି। ତ ମ୍ୟୁଜିକ୍ ଦେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, କିନ୍ତୁ ରେୟାନ୍ସ ବହୁତ ହିଁ ମାନେ ମ୍ୟୁଜିକ୍ ଶୁଣିକି ଏନ୍ଜୟ କରୁଛି ଆଉ ଡ୍ୟାନ୍ସ କରୁଛି। ତାକୁ ଯେଉଁଦିନ ନେଇକି ଯାଏ ନା, ତା ମୋ ସହିତ ତାର ବି ବହୁତ ଟାଇମ୍ ପାସ୍ ହେଇଯାଏ। ତ ଯାହା ବି ହଉ, ଏମିତି କଟୁଛି। ଆଉ ଆମେ ସାଙ୍ଗମାନଙ୍କ ସହିତ କେମିତି ରିଲ୍ସ ବନାଉଛୁ ଦେଖନ୍ତୁ। चांद को चकोर देखे तुझको नसीब वाला, होश न खुद कहीं जोश न देखने वाला, होश न कहीं जोश न देखने वाला। ଏଇ ସଙ୍ଗରେ ଆମେମାନେ ରିଲ୍ସ ବନେଇଥିଲୁ। ଆଉ ଏମିତି ରିଲ୍ସ ଆଉ ଏମିତି ସର୍ଟସ୍ ଭିଡ଼ିଓ ଆଉ ଫଟୋ ଏମିତି କିଛି ଉଠାଉ ଆଉ ଟିକେ ଏନ୍ଜୟ ମଧ୍ୟ କରିକି ଆସୁ। ତ ଚାଲନ୍ତୁ, ଏବେ ଟିକେ କିଛି ଏକ୍ସରସାଇଜ୍ର କ୍ଲିପ୍ ଦେଖିଦେବା। ତ ଫ୍ରେଣ୍ଡସ୍ ମାନେ, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି କି ବ୍ୟସ୍ତବହୁଳତା ଜୀବନ ଭିତରେ କ'ଣ ଆମ ନିଜକୁ କିଛି ଟାଇମ୍ ଦେବା ନିହାତି ଆବଶ୍ୟକ? ଆମେ କ'ଣ କରୁଛେ? ଘର ସମ୍ଭାଳୁଛେ, ଛୁଆକୁ ସମ୍ଭାଳୁଛେ। ଯେତେବେଳେ ଗୋଟେ ଗୃହିଣୀ, ମାନେ ଯେତେବେଳେ ଗୋଟେ ସ୍ତ୍ରୀ ମା ହେବାର ସୌଭାଗ୍ୟ ଲାଭ କରେ, ସେତେବେଳଠୁ ଆରମ୍ଭ କରି ତା'ର ବହୁତ ଦାୟିତ୍ୱ ବଢ଼ିଯାଏ। ଏତେ ଦାୟିତ୍ୱ ବଢ଼ିଯାଏ, ଏତେ ବିଜି ଭିତରେ ରହିଯାଏ ଯେ ନିଜକୁ ସେ ଭୁଲି ଯାଇଥାଏ। ତ ମୁଁ ବି ସେମିତି, ମୁଁ ନିଜକୁ ବହୁତ ହିଁ ଭୁଲି ଯାଉଛି। ତ ସେଥିପାଇଁ ଭାବିଲି କି ନିଜ ପାଇଁ କିଛି ଘଣ୍ଟେ ହଉ ବା 2 ଘଣ୍ଟା ହଉ ଟାଇମ୍ ବାହାର କରିବି ଆଉ ନିଜକୁ ଦେବି ବୋଲି। ଯେଉଁ ଦିନଠୁ ମୁଁ ମୋ ନିଜକୁ 2 ଘଣ୍ଟା ଟାଇମ୍ ଦେଉଛି ନା, ମୋତେ ବହୁତ ସାଟିସ୍ଫ୍ୟାକ୍ସନ୍ ମିଳୁଛି। ଆଉ ସାଙ୍ଗମାନେ, ନିଜକୁ ଫିଟ୍ ରଖିବା ନିହାତି ଆବଶ୍ୟକ। ଗୋଟେ ପିଲା ହେଲା ପରେ ଗୋଟେ ମାଆର ମାନେ ବଡ଼ି ପାର୍ଟ ବହୁତ ହିଁ ଚେଞ୍ଜ ହେଇଯାଇଥାଏ। ତ ସେଇଟା ଯାହାର ଯେମିତି ସୁବିଧା ଅଛି, ସୁବିଧା ଅନୁସାରେ କରିବା ଦରକାର। ଯେମିତି ଗୋଟେ ନାରୀର ମାନେ ପ୍ରତ୍ୟେକ ଡେଲି ରୁଟିନ୍ କାମ, ତ ସେଇଟା ଜବ୍ କଲେ ବି ସେତିକି କାମ କରିବା ପାଇଁ ପଡ଼ୁଛି, ତ ଘରେ ରହିଲେ ବି ସେତିକି କରିବା ପାଇଁ ପଡ଼ୁଛି, ବାହାରେ ଗୋଟେ ସ୍ତ୍ରୀ ଲୋକଟା ରହିଲେ ବି ସେତିକି କାମ କରିବା ପାଇଁ ପଡ଼ୁଛି। ତ ସେଇ ବ୍ୟସ୍ତତା ଭିତରେ ଆମେ ନିଜ ପାଇଁ ଟାଇମ୍ କାଢ଼ିବା ନିହାତି ଦରକାର। ତ ସେଇଟା ୟୋଗା ହଉ, ଜିମ୍ ହଉ, ଯାହା ବି ହଉ, ତ ମୁଁ ଗୋଟେ ଟାଇମ୍ ମୋର କାଢ଼ି ପାରିଛି ଆଉ ଗୋଟେ ଟାଇମ୍ ଦେଉଛି, ଯେଉଁଟାକି ମେଣ୍ଟାଲି ଫିଜିକାଲି ଆମେ ଠିକ୍ ନ ରହିଲେ ଆମ ପରିବାର କଥା ବି ଆମେ ବୁଝିପାରିବାନି। ତ ସେଥିପାଇଁ ବି ଥକିଯିବା ଆଉ ଶରୀର ମଧ୍ୟ ଅସୁସ୍ଥତା ଅନୁଭବ କରିବା। ଶରୀରରେ ଆଜିକାଲି ଯେମିତି ରୋଗ ବେମାରୀ ହେଉଛି ନା, ତ ଫିଟ୍ ରହିବା ପାଇଁ ନିହାତି ଭାବରେ ଜିମ୍ କିମ୍ବା ୟୋଗା କରିବା ନିହାତି ଆବଶ୍ୟକ। ମୁଁ ଦେଖୁଛି, ଯେଉଁମାନେ ବହୁତ ବି ବେଳେବେଳେ ହାର୍ଡ଼ୱାର୍କ କରୁଛନ୍ତି, ପରିଶ୍ରମ କରୁଛନ୍ତି, ସେମାନେ ବି ବହୁତ ମୋଟା ମୋଟା ଲୋକ ଅଛନ୍ତି। ତ ଠିକ୍ ଖାଦ୍ୟପେୟ ଖାଇକି, ନିଜକୁ କେୟାର ନେଇକି, ୟୋଗା କିମ୍ବା ଜିମ୍ ଯାହା କରୁଛନ୍ତି କରନ୍ତୁ, କରିକି ନିଜକୁ ଫିଟ୍ ରଖିବା ନିହାତି ଆବଶ୍ୟକ ବୋଲି ମୁଁ ଭାବୁଛି। ଆଉ ମୋ ପାଇଁ ଟିକେ ମୁଁ ମୋ ଟାଇମ୍ ବାହାର କରିକି ଚେଞ୍ଜ କରିଛି। ଚାଲନ୍ତୁ, ଏନ୍ଜୟ କରନ୍ତୁ। ତ ଯାହା ବି ହଉ, ସାଙ୍ଗସାଥି ମିଶିବା ଦ୍ୱାରା ବି ମୋର ବହୁତ ନଲେଜ ଡେଭଲପମେଣ୍ଟ ହେଉଛି ଆଉ ମୋତେ ବହୁତ ହିଁ ଖୁସି ଲାଗୁଛି। ତ ଫ୍ରେଣ୍ଡସ୍ ମାନେ, ଆମର ଗୋଟେ ଦିନ ଫୁଲ୍ କାର୍ଡ଼ିଓ ହୁଏ ଆଉ ଗୋଟେ ଦିନ ପୁରା ଜିମ୍ ମେସିନ୍ ଗୁଡ଼ାରେ ଏକ୍ସରସାଇଜ୍ କରାଯାଏ। ତ ଯଦି ମୋ ବିଷୟରେ କିଛି ଡାଏଟ୍ ପ୍ଲାନ୍ ଜାଣିବା ପାଇଁ ଚାହୁଁଛନ୍ତି, କିଛି ଡାଏଟ୍ ଚାର୍ଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଖାଦ୍ୟପେୟ ବିଷୟରେ, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଆଉ ଯଦି ଆଜିର ଭିଡ଼ିଓଟି ଟିକେ ବି ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ପ୍ଲିଜ୍ ଗୋଟେ ଗୋଟେ like, share, comment and subscribe କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ କାହିଁକିନା ଆପଣମାନଙ୍କର ଛୋଟ ଛୋଟ ଲାଇକ୍ସ, କମେଣ୍ଟ ମୋତେ ଭିଡ଼ିଓ ବନେଇବାରେ ବହୁତ ହିଁ ଇନ୍ସପାୟାର କରେ। ତ ଆଜି ପାଇଁ ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଦିନ ଆଉ ନୂଆ ବ୍ଲଗ୍ରେ। ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।